ସୋମବାର ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୃଷି ସଚେତନତା ରଥ ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲା ଯୋଗାଣ ଅଧିକାରୀ ଦିଲ୍ଲୀପ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶିବାନନ୍ଦ ସ୍ୱାଇଁ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ଏହି ସଚେତନତା କୃଷି ରଥର ଶୁଭାରମ୍ଭ କରିଛନ୍ତି। ଏହି ରଥ ସୋମବାରଠାରୁ ବାହାରିଥିବା ବେଳେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପଞ୍ଚାୟତ ବୁଲି ଧାନ କ୍ରୟ ଉପରେ ଚାଷୀଙ୍କୁ ସଚେତନ କରିବ ବୋଲି ଯୋଗାଣ ଅଧିକାରୀ ଶ୍ରୀ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ବିଶେଷ ଭାବରେ ଚାଷୀମାନେ କିଭଳି ଉଚିତ ଧାନ ଦେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଧାରଣ କରାଯାଇଥିବା ସବସିଡି ଟଙ୍କା ପାଇବେ, ଏହି ରଥ ସଚେତନତା କରିବ ବୋଲି ସୂଚନା ମିଳିଛି।
ଆଜି ମଣ୍ଡି ଓପନିଂ ହେଉନି। ମଣ୍ଡି ଆମର ଆସନ୍ତା ଜାନୁଆରୀ 7 ତାରିଖରେ ଷ୍ଟାର୍ଟ ହେବ। ଆଜି ଆମର ସଚେତନତା ରଥ ଉଦ୍ଘାଟନ କଲେ ଆମର ADM sir. ଆସନ୍ତା 7ରୁ ଆମର କାର୍ଯ୍ୟକ୍ରମ ସବୁ ଆରମ୍ଭ। ସଚେତନରେ ଆପଣ FAQ ମାନ ପ୍ରଥମ ହେଲା ଯେଉଁ ଆମର 3100 ଟଙ୍କା ସେମାନେ ପାଇବେ, ତାର ମାନଟା ହିଁ ପ୍ରଥମ। ସେମାନେ ଠିକ୍ ଢଙ୍ଗରେ ଧାନ ଶୁଖେଇ, ଅଳିଆ କୁଟା କାଟି, ଗୁଡ଼ି ବାଛିକି ତାକୁ ଠିକ୍ ଧାନ ଆଣିଲେ ଠିକ୍ ପେମେଣ୍ଟ ଦେବା ପାଇଁ ସରକାରଙ୍କର ଏଟା ବ୍ୟବସ୍ଥା ରହିଛି, ଯାହାଫଳରେ କି ଆପଣ ସେମାନେ 800 ଟଙ୍କା ଇନପୁଟ୍ ସବସିଡ଼ି ତାଙ୍କୁ ଦିଆଯିବ।
ଆମେ ଖରିଫ ସିଜନ 25-26 ପାଇଁ ଆଜି ପ୍ରଚାର ରଥ ସମଗ୍ର ଜିଲ୍ଲାରେ ବୁଲିବ। ଏଥିରେ ଆମେ ଜାନୁଆରୀ 7ରୁ ଧାନ କ୍ରୟ ଆରମ୍ଭ ହେବ। ଏଥିରେ 182 ଗୋଟି ଧାନ କ୍ରୟ କେନ୍ଦ୍ର ଅଛି, ଯେଉଁଥିରେ 142ଟି ହେଉଛି ସରକାରୀ ଆମର ପ୍ୟାକ୍ସ ମାଧ୍ୟମରେ କିଣାଯିବ ଆଉ 39ଟି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ କିଣାଯିବ। ଆମେ ପ୍ରାକ୍ ପ୍ରସ୍ତୁତ ବୈଠକ ଜିଲ୍ଲାପାଳ ଅଧ୍ୟକ୍ଷତାରେ ସରିଥିଲା। ଏଥିରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଡକା ହେଇଥିଲା ମିଟିଂରେ ଏବଂ ଏଥିରେ ଧାର୍ଯ୍ୟ କରାଯାଇଛି ଯେ କଟନୀ ଛଟନୀ ହେବନି। ସେମାନେ ତାଙ୍କର ଫେୟାର ଆଭରେଜ କ୍ୱାଲିଟିର ଧାନ ଅଛି, ଏଫଏକ୍ୟୁ ମାନର ଧାନ ସେମାନେ ଦେବେ ଏବଂ ସେମାନେ ପଲିଥିନ୍ ବ୍ୟାଗ୍ ୟୁଜ୍ କରିବେ ନାହିଁ ଏବଂ ସେମାନେ ଅଖା ବ୍ୟାଗରେ ଦେବେ। ତେଣୁ କୌଣସି କଟିଂ ଛଟିଂ ପ୍ରଶ୍ନ ଉଠୁନି, କାରଣ ଅଖା ବ୍ୟାଗ ରେଟ୍ଟା ସେ ଯେଉଁ ଓଜନରେ ଆସିବ ସେଇଟା ପାଇଯିବେ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।